ଜିତେନ୍ଦ୍ର ବେହେରା ମୋ ପରିଚୟ, ଟେକ୍ନିସିଆନ୍ ଅଛି ଭୁବନେଶ୍ୱରରେ। ଆଜି ଆମେ ଭୁବନେଶ୍ୱର ରାଜରାସ୍ତାକୁ ଆମେ ଓହ୍ଲେଇଛୁ, କାହିଁକିନା ଆମର କିଛି ମୌଳିକ ଅଧିକାର ଅଛି। ଯେଉଁମାନେ ଆମେ ରିଲାଏନ୍ସ ଜିଓରେ ଦିନ ରାତି 24 ଘଣ୍ଟା କରି ପରିଶ୍ରମ କରି କାମ କରୁଛୁ, କିନ୍ତୁ ଆମକୁ ସେଇ ଅନୁସାରେ ପ୍ରାପ୍ୟ ଦିଆଯାଉ ନାହିଁ। ଆମର ଯଦି କିଛି ଆମେ ଏପ୍ରିଲ ମାସର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ଯଦି ଆମେ ତାଙ୍କୁ କିଛି କହୁଛୁ ଯେ ଆମକୁ ସାର୍ ପେମେଣ୍ଟ ଦିଆଯାଉ, ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ଆମକୁ ଆଜି ପର୍ଯ୍ୟନ୍ତ ପେମେଣ୍ଟ ଦିଆଯାଉ ନାହିଁ।
ଇନ୍ସୁରାନ୍ସ ଭୁକ୍ତ ହେଇଛନ୍ତି?
ଇନ୍ସୁରାନ୍ସ ଆମକୁ ଦିଆଯାଇ ନାହିଁ। କିଛି ବାଇକ୍ରେ ଆମେ ରାତିରେ ଯାଉଛୁ, କିଛି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ହେଲେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଆମକୁ କିଛି ଦିଆଯାଉ ନାହିଁ। ଯଦି ଆମେ କିଛି ସ୍ୱର ଉତ୍ତୋଳନ କରୁଛୁ ତାଙ୍କ ବିରୁଦ୍ଧରେ, ଆମକୁ ଡାଇରେକ୍ଟ ଧମକ ଦିଆହେଉଛି ଯେ ତୁମେ ଚାକିରି ଛାଡ଼ିଦିଅ, ନହେଲେ କିଛି ମିଛ ଆଲିଗେସନ୍ ଲଗେଇକି ଆମ ଉପରେ ଟର୍ମିନେଟ୍ କରେଇ ଦେଉଛନ୍ତି। ଆଜି ସବୁ ଭାଇମାନେ ସବୁ ଜିଲ୍ଲାରୁ ଆମେ ଏକାଠି ହେଇଛୁ, ସମସ୍ତେ ଗୋଟେ ଗୋଟେ ଲିଡର ପାଲଟି ଯାଇଛୁ। କାରଣ ଯିଏ ଆଗକୁ ଯାଇକି କହୁଛି ସେଇ ଲୋକକୁ ଟାର୍ଗେଟ୍ କରାହେଉଛି ଆଉ ତାକୁ ଛଟେଇ କରାହେଉଛି ଗୋଟେ ମିଛ ଆଲିଗେସନ୍ ଲଗାଇକି। କିନ୍ତୁ ଆମେ ସମସ୍ତେ ଜଣେ ଜଣେ ଲିଡର ପାଲଟି ଯାଇଛୁ। ଆଜି ରାଜରାସ୍ତାକୁ ସବୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ ଆମ ମୌଳିକ ଅଧିକାର ପାଇଁ। ଏ ଅଭିଯୋଗ ନେଇକି ଡିମାଣ୍ଡ ଅଛି ଆମର, ଆମକୁ ମାସକରେ 4 ଦିନ ଛୁଟି ଦିଆଯାଉ, ସପ୍ତାହକ ଛୁଟି ଦିଆଯାଉ, ଆମକୁ ଇନକ୍ରିମେଣ୍ଟ ଦିଆଯାଉ। ଆମର 6 ବର୍ଷ ହେଲା ଜବ୍ କଲୁଣି, ଆମର ଇନକ୍ରିମେଣ୍ଟ କିଛି ହେଇନି, ଇନକ୍ରିମେଣ୍ଟ ଦିଆଯାଉ ଆଉ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦିଆଯାଉ। ଆମର ବକେୟା ଦରମା ଅଛି, ତାକୁ ଆମକୁ ପ୍ରଦାନ କରାଯାଉ। ଆଉ ଆମର ୱେଜେସ୍ କିଛି କାଟି ଦେଉଛନ୍ତି, ମନ ଇଚ୍ଛା କାଟି ଦେଉଛନ୍ତି, ସେ ୱେଜେସ୍ ବି ଆମକୁ ଠିକ୍ ସେ ପ୍ରଦାନ କରାଯାଉ। ଏଇ ଅଭିଯୋଗ ନେଇକି ଆମେ ତାଙ୍କ ପାଖରେ ଆଜି ଦ୍ୱାରସ୍ଥ ହେବା ପାଇଁ ଯାଉଛୁ।
ଯଦି ଆପଣ ଏଇ ଆପଣଙ୍କର କମ୍ପାନୀ ଯଦି ନ ଶୁଣନ୍ତି, ଆଗାମୀ ଦିନେ କ'ଣ କରିବେ?
ଆଗାମୀ ଦିନରେ ଜୋରସୋର ଆମର ଆନ୍ଦୋଳନ ତୀବ୍ରତର ହେବାକୁ ଯାଉଛି ଆଉ ସମଗ୍ର ଦେଶ, ସମଗ୍ର ଓଡ଼ିଶା ପୁରା ଜାଣିବ ଯେ ଜିଓ କମ୍ପାନୀ ଆଜି କ'ଣ କରିବା ପାଇଁ ଯାଉଛି, ସେ ବିଷୟ ନେଇକି ଆମେ ଅବଗତ କରିବା ପାଇଁ ଯାଉଛୁ।
ଇଏ ସମାବେଶ ଆମେ କରୁଛୁ, ବିକ୍ଷୋଭ କରୁଛନ୍ତି ନ୍ୟାୟ ପାଇବା ପାଇଁ। ଜିଓ, ରିଲାଏନ୍ସ ଜିଓ ଟାୱାର ମେଣ୍ଟେନାନ୍ସ କାର୍ଯ୍ୟରେ ଆମେ ଯେଉଁମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସମସ୍ୟା ସେ ହେଉଛି ସ୍ଥାୟୀ ନିଯୁକ୍ତି ନାହିଁ ତ ଆମେ ସେ କଥା କହୁନୁ, କିନ୍ତୁ ଆମର ସ୍ଥାୟିତ୍ୱ ନାହିଁ। ଏଇ ସାଙ୍ଗେ କହୁଛୁ ଯେ ଆମକୁ ଦରମା ଠିକ୍ ଭାବେ ଦିଆହେଉନି, ନିର୍ଦ୍ଦିଷ୍ଟ ଦିବସରେ ମାସରେ ଦିଆହେଉନି, ଆଉ ପ୍ରତି ମାସରେ ଦରମା ଦିଆହେଉନି, ବକେୟା ରହୁଛି। ସେ ବକେୟା ପ୍ରାପ୍ତି ପାଇଁ ଆମେ ଆନ୍ଦୋଳନ କଲୁଣି ବିଭିନ୍ନ ପଏଣ୍ଟରେ, ବିଭିନ୍ନ ଆମର ମେଣ୍ଟେନାନ୍ସ ପଏଣ୍ଟରେ, ଶୁଣୁନାହାନ୍ତି। ବ୍ରହ୍ମପୁରରେ, ଅନୁଗୁଳରେ, ଭୁବନେଶ୍ୱରରେ, ସେଠି ଆଜି ରାଜ୍ୟସ୍ତରୀୟ ଆନ୍ଦୋଳନ କରୁଛନ୍ତି। ଏଇ ଆନ୍ଦୋଳନର ପ୍ରମୁଖ 6ଟି ଦାବି, ଆମକୁ ବୀମାଭୁକ୍ତ କରାଯାଉ। ଆନ୍ଦୋଳନ ହେଉଛି ନା ଆମର ମାନେ ଖଣ୍ଡିଆ ଖାବରା ହେଉଛନ୍ତି କର୍ମସ୍ଥଳୀରେ, ଆମର ଯେଉଁ ସବୁ ଦୁର୍ଘଟଣା ଶିକାର ହେଉଛନ୍ତି, ଆମେ ସେଇଥିପାଇଁ ବୀମାଭୁକ୍ତ ହେବାକୁ ଚାହୁଁଛନ୍ତି। ଓଟି ଓଭର ଟାଇମ୍ ଆଲାଉନ୍ସ ଦାବି କରୁଛନ୍ତି। ରାତିରେ କାମ କରୁଛନ୍ତି, ଛୁଟି ଦିନରେ କାମ କରୁଛନ୍ତି, ଓଭର ଟାଇମ୍ ଦିଆହେଉନି। ତା ସାଙ୍ଗରେ ଆମର ଦରମା ବୃଦ୍ଧି କରାହେଉନି। ବାର୍ଷିକ ଦରମା ଇନକ୍ରିମେଣ୍ଟ ଦିଆଯିବା ଦରକାର, ଛୁଟି ଦିଆଯିବା ଦରକାର, ବୀମାଭୁକ୍ତ କରିବା ଦରକାର। ଏ ସମସ୍ତ ଦାବି ନେଇକି ଆଜି ଆନ୍ଦୋଳନ କରୁଛନ୍ତି। ମୁଖ୍ୟତଃ ଯେଉଁ ଜିଓ କମ୍ପାନୀ ପଛରେ ଲୁଚିକି ରହିଛି, ସେ ସାମ୍ନାକୁ ଆସିବା ଦରକାର। ସେ ଲୁଚିକି ରହିକି ଭେଣ୍ଡର, ପ୍ରତିବର୍ଷ ଭେଣ୍ଡର ଚେଞ୍ଜ କରାହେଉଛି। ଭେଣ୍ଡର ମାନେ ଆମ ଭଳି ଅସ୍ଥାୟୀ। ଆମେ ଏତେ ବର୍ଷ, 8 ବର୍ଷ, 9 ବର୍ଷ ହେଲାଣି କାମ କରୁନି। 2014 ମସିହାରୁ ଜିଓ କମ୍ପାନୀ ଆସିଲାନି ଓଡ଼ିଶାକୁ। ସେ ଛପିକି ରହୁଛି ଆଇନ ଆଖିରେ ଧୂଳି ଦେବା ପାଇଁ। ଆମକୁ ବଞ୍ଚିତ କରାହେଉଛି, ଆମକୁ ଶୋଷଣ କରାହେଉଛି। ତେଣୁ ଆମେ ଶୋଷଣରୁ ମୁକ୍ତି ପାଇବା ପାଇଁ ଆମର ହକ୍, ଦେଶର ଶ୍ରମ ଆଇନ ଅନୁସାରେ ଆମର ଯେଉଁ ବେନିଫିଟ୍ସ ପାଇବା କଥା, ତାକୁ ଆଦାୟ କରିବା ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ରାଜ୍ୟସ୍ତରୀୟ ବିକ୍ଷୋଭ କରୁଛନ୍ତି। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରାଯିବ। ଆମେ ଯାଉଛନ୍ତି ଦାବିପତ୍ର ଦେବାକୁ ଜିଓର ମୁଖ୍ୟକୁ, ଓଡ଼ିଶା ସରକାର ମୁଖ୍ୟକୁ। ଯଦି ନ ଶୁଣିବେ, ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଆମେ ଓହ୍ଲାଇବୁ।
Niranjan Mohanty, All Odisha Bharati Infratel Contractual Technician Union ରାଜ୍ୟ ଉପସଭାପତି। ଆମର ଯେଉଁ ଏୟାରଟେଲ୍ ୟୁନିୟନ୍ ଅଛି, ମୁଁ ତା ରାଜ୍ୟ ଉପସଭାପତି ଅଛି। ବର୍ତ୍ତମାନ ଜିଓର କଣ୍ଟ୍ରାକ୍ଚୁଆଲ ପିଲାମାନେ ଯେଉଁ ଆଜି ଧାରଣା କହିଛନ୍ତି, ତାର ମୂଳତଃ ଦାବି ହେଉଛି ଯେ ତାଙ୍କୁ ଦରମା ଯେତିକି ମିଳୁଛି ତାକୁ ବର୍ଦ୍ଧିତ ଦରମା ଦିଆଯାଉ, ଯେଉଁ ଦରମା ଦିଆଯାଉ ଠିକ୍ ସମୟରେ ଦିଆଯାଉ, କର୍ମକ୍ଷେତ୍ରରେ ଯେଉଁ ଦୁର୍ଘଟଣା ହେଉଛି ସେଥିପାଇଁ ଆର୍ଥିକ ସହାୟତା ଦିଆଯାଉ କିମ୍ବା ତାଙ୍କୁ ବୀମାଭୁକ୍ତ କରାଯାଉ। ତାପରେ ଯେଉଁ ଓଭର ଟାଇମ୍ କାମ କରୁଛନ୍ତି, ଓଭର ଟାଇମ୍ ପଇସା ମିଳାଯାଉ, ଅନ୍ୟମାନଙ୍କ ଭଳି ସାପ୍ତାହିକ ଗୋଟେ ଛୁଟି ଦିନ ମିଳାଯାଉ। ତେଣୁ ଏଇସବୁ ଦାବି ନେଇକରି ଆଜି ସାରା ଓଡ଼ିଶାରୁ ତାଙ୍କର 30ଟା ମେଣ୍ଟେନାନ୍ସ ପଏଣ୍ଟରୁ ବହୁତ ପିଲା ଆସିଛନ୍ତି। ତାଙ୍କର ଉଚ୍ଚ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଇଛି।
ଆଗରୁ ବି ଆପଣ ବହୁତ ଥର ହେଲାଣି, କିନ୍ତୁ ନାଇଁ, ଆନ୍ଦୋଳନ ହେଇଛି ବି, ତାପରେ ବି ସରକାର କର୍ଣ୍ଣପାତ ନ କମ୍ପାନୀ କରୁନାହାନ୍ତି, ତାପରେ ବି।
ନା, ସରକାର ନୁହଁ, କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଆଗ ଆଜି ବି ଆମେ ସବୁ ଜାଗାରେ ଆସୁଛୁ, ଆଜି ବି ଶୁଣେଇବାକୁ ଯାଉଛୁ କମ୍ପାନୀ କର୍ତ୍ତୃପକ୍ଷକୁ। ଯଦି ସେ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆଉ ଜୋରଦାର ଆନ୍ଦୋଳନ ହେବ।